ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଗସ୍ତରେ ଆସି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ ଶୁଭାରମ୍ଭ କରିବା ପରେ ଏବେ ଜିଲ୍ଲାର ବ୍ଲକ, ପୌରପାଳିକା ସ୍ତରରେ ହିତାଧିକାରୀମାନଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ ଅଭିଯାନ ଜୋରଦାର ହୋଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପୌରପାଳିକାର 26 ନମ୍ବର ୱାର୍ଡର ହିତାଧିକାରୀମାନଙ୍କୁ ସ୍ମାର୍ଟ କାର୍ଡ ପ୍ରଦାନ କରାଯାଇଛି। ସ୍ଥାନୀୟ ଟାଉନ ହଲ୍ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ସ୍ମାର୍ଟ କାର୍ଡର ବିଶେଷତ୍ୱ ଏବଂ ଏହା ମାଧ୍ୟମରେ ମିଳିବାକୁ ଥିବା ଉନ୍ନତମାନର ସ୍ୱାସ୍ଥ୍ୟସେବା ସମ୍ପର୍କରେ ସେ ହିତାଧିକାରୀମାନଙ୍କୁ ବୁଝାଇଥିଲେ। ଚିକିତ୍ସା ଅଭାବରୁ ଜଣେ ହେଲେ ନ ମରନ୍ତୁ, ଏହି ଲକ୍ଷ୍ୟ ନେଇ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ଅତ୍ୟାଧୁନିକ ଚିକିତ୍ସା ସୁବିଧା ଯୋଗାଇବା ଏହି କାର୍ଡର ମୁଖ୍ୟ ଉଦ୍ଦେଶ୍ୟ ବୋଲି ବିଧାୟକ ଶ୍ରୀ ଦାସ ମତପ୍ରକାଶ କରିଥିଲେ।
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ଶୁଭାରମ୍ଭ ବାଲେଶ୍ୱରକୁ ଆସିକି ନିଜେ ଉପସ୍ଥିତ ରହି କରିଥିଲେ। ଆଜି ପର୍ଯ୍ୟାୟକ୍ରମେ ବାଲେଶ୍ୱର ମ୍ୟୁନିସିପାଲିଟି ଏବଂ ସଦର ଅଞ୍ଚଳ ମଧ୍ୟ ଏବଂ ସାରା ଜିଲ୍ଲାରେ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ହେଉଛି। ଲୋକମାନଙ୍କର ସୁବିଧା ପାଇଁ ବିଭିନ୍ନ ସ୍କୁଲ ଜାଗାରେ ସ୍କୁଲ ମାଧ୍ୟମରେ ସରକାରୀ କର୍ତ୍ତୃପକ୍ଷ ରହି ସେ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି। ସବୁ ପ୍ରକାର ଯାଞ୍ଚ ହେଉଛି, ସବୁ ପ୍ରକାର ରେଜିଷ୍ଟ୍ରେସନ୍ ହେଉଛି, ଆଇଆର୍ଏସ୍ ସ୍କାନିଂ ହେଉଛି। ପାଖାପାଖି ସହରରେ 85% ଲୋକ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, 85% ଲୋକ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପରିସରଭୁକ୍ତ ହେବେ। ଆଗାମୀ ଦିନେ ଯେଉଁମାନଙ୍କର ମଧ୍ୟ ରାସନ କାର୍ଡ଼ ନାହିଁ, ଯଦି ଯୋଗ୍ୟ ବେନିଫିସିଆରୀ ଅଛନ୍ତି, ତାଙ୍କୁ ମଧ୍ୟ ଚିହ୍ନଟ କରାଯିବ, ତାଙ୍କୁ ଭେରିଫାଏ କରାଯିବ ଏବଂ ସେମାନେ ମଧ୍ୟ ରାସନ କାର୍ଡ଼ ପାଇବେ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ପାଇବେ। ଦେଖନ୍ତୁ, ଆଜି ଯେଉଁ ଭିଡ଼ ଲାଗିଛି, ଆପଣ ନିଜେ ଦେଖିପାରିବେ, ଯେଉଁ ଭିଡ଼ ଲାଗିଛି, ଲୋକମାନଙ୍କ ଭିତରେ ଉତ୍ସାହ ଅଛି। ଏ ବ୍ୟବସ୍ଥା ସାରା ଭାରତବର୍ଷରେ କୌଣସି ରାଜ୍ୟରେ କରାଯାଇ ନାହିଁ। ସାରା ପୃଥିବୀରେ ମଧ୍ୟ ଏ ବ୍ୟବସ୍ଥା ବିରଳ ଯେ କୌଣସି ସରକାର ତାର ନାଗରିକଙ୍କ ପାଇଁ ପ୍ରାଇଭେଟ୍ ହସ୍ପିଟାଲ ଟ୍ରିଟମେଣ୍ଟ ଖର୍ଚ୍ଚ ବହନ କରିବ। ଆପଣ କେବେ କଥା କେବେ ଶୁଣିନଥିବେ। ଏ ସମ୍ଭବ ହୋଇପାରିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ। ତାଙ୍କ ମନରେ ଯେଉଁ ଜନସାଧାରଣଙ୍କ ପାଇଁ ଯେଉଁ ସ୍ନେହ, ମମତା, ଦର୍ଦ ଅଛି, ତାହା ପାଇଁ ଆଜି ସଫଳ ହୋଇପାରିଛି।
ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ପୌରପାଳିକାର ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ନାୟକ, ପରିମଳ ଅଧିକାରୀ ବିପ୍ଳବ କେଶରୀ ଦାସ ଓ ତରୁଣ କୁମାର ଜି ପ୍ରମୁଖ ଏଥିରେ ଯୋଗଦେଇ ସ୍ମାର୍ଟ କାର୍ଡର ବ୍ୟବହାରିକ ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। ଆବଶ୍ୟକ ସ୍ଥଳେ ହିତାଧିକାରୀମାନେ କିପରି ସ୍ମାର୍ଟ କାର୍ଡ ବିଭିନ୍ନ ହସ୍ପିଟାଲରେ ବ୍ୟବହାର କରିବେ, ତାହାର ବିଭିନ୍ନ ଦିଗ ସମ୍ପର୍କରେ ସେମାନେ ଆଲୋଚନା ମାଧ୍ୟମରେ ବୁଝାଇଥିଲେ। ଏହି ଅବସରରେ 26 ନମ୍ବର ୱାର୍ଡର 1200 ହିତାଧିକାରୀଙ୍କୁ ଏହି କାର୍ଡ ପ୍ରଦାନ କରାଯିବା ନେଇ ପୌରପାଳିକା ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତ୍ୟେକ ଦିନ 400 ଲେଖାଏଁ ମୋଟ 3 ଦିନରେ ଏହି ବଣ୍ଟନ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରହିଥିବା ଜଣାପଡ଼ିଛି। ବିଜେଡି ଟାଉନ ସଭାପତି ସନତ କୁମାର ଦାସ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ କୁମାର ରାଉତ, ଶେଖ ଆୟୁବ, ଲକ୍ଷ୍ମଣ ବେହେରା, ପ୍ରଦୀପ ଚନ୍ଦ୍ର ଦାସ, ମନଶ୍ରୀ ଦାସ, ନିତ୍ୟାନନ୍ଦ ରାମ, ସପନ କୁମାର ସ୍ୱାଇଁ, ଇତିକୃଷ୍ଣ ସ୍ୱାଇଁ, କାର୍ତ୍ତିକ କୁମାର ସାହୁଙ୍କ ସମେତ ବାଲେଶ୍ୱର ପୌରପାଳିକାର ବିଭିନ୍ନ ୱାର୍ଡର ପୂର୍ବତନ କାଉନସିଲର, ଅଙ୍ଗନବାଡି କର୍ମୀ, ରାସନ ରିଟେଲର, ପୌରପାଳିକା କର୍ମଚାରୀଙ୍କ ସମେତ ବିଜୁ ଜନତା ଦଳର ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନଟା ଦେଖିଥିଲେ କି ଆମର ରାଜ୍ୟରେ ରୋଗମୁକ୍ତ କରିବା ପାଇଁ ଯେ ତାଙ୍କର ଯୋଜନା ଥିଲା, ଯିଏ ମାନେ ସ୍ୱପ୍ନ ଦେଖିଥିଲେ, ସେଟା ଆଜି ସାକାର ହେଉଛି ବୋଲି ମାନେ ସମସ୍ତେ ଦେଖିପାରିଛନ୍ତି। ଆଉ ନବୀନ ବାବୁ ବି ଖୁସି ଅଛନ୍ତି, ତାଙ୍କର ସ୍ୱପ୍ନଟା ସାକାର ହେଇଛି। ଆଉ ଗୋଟେ କଥା ରହିଲା, ଆମର ଏଇ ଯେ ଆଜି କାର୍ଡ଼ଟା ଦିଆଯାଉଛି, ଏ କାର୍ଡ଼ଟା ବହୁତ ପ୍ରକାର ଫାଇଦାଟା ଅଛି। କ'ଣ ଅଛି ଆପଣଙ୍କର? ଧରନ୍ତୁ ଆପଣ ମଲ୍ଟି ଆପଣଙ୍କ ବଡ଼ ବଡ଼ ଯେତେ ଆପଣ ଓଡ଼ିଶାରେ ଯେତେ ବଡ଼ ବଡ଼ ଆପଣଙ୍କର ଆମ୍ରି ହେଉ, ଆପୋଲୋ ହେଉ କି ସମ୍ ହେଉ କି ଆପଣଙ୍କର ଆଶ୍ୱିନୀ ହେଉ, ରାଜ୍ୟରେ ଯେଉଁ ବଡ଼ ବଡ଼ ଆପଣଙ୍କର ମେଡ଼ିକାଲ ଅଛି, ସେଥିରେ ଆପଣ ସମ୍ପୂର୍ଣ୍ଣ ମାଗଣାରେ ଆପଣ ଟ୍ରିଟମେଣ୍ଟ ହେଇପାରିବେ। ହେଇଗଲା। ତାପରେ ଆପଣଙ୍କର ଏଇଠି ଯେତେବେଳେ କାର୍ଡ଼ ଦିଆଯାଉଛି, ତାଙ୍କୁ ବୁଝେଇକି ଛଡ଼ା ହେଉଛି ଏଥିପାଇଁ କି ଆପଣ ଏ କାର୍ଡ଼ରେ କ'ଣ କ'ଣ ସୁବିଧା ଅଛି, କ'ଣ ଫେସିଲିଟିଜ୍ ଅଛି, ଆପଣ କେମିତି ଯିବେ। ସରକାର ୟାଙ୍କ ପାଇଁ ଗୋଟେ ଲୋକଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି କି ସେ ଆପଣଙ୍କୁ, ଆପଣ ତାଙ୍କୁ ଫୋନ୍ କରିବେ, ତାଙ୍କ ନମ୍ବର ଦିଆଯାଇଛି, ତାଙ୍କ ନାଁ ଦିଆଯାଇଛି। ସେଟା ହେଲା ସ୍ୱାସ୍ଥ୍ୟ ମିତ୍ର, ତାଙ୍କ ମାନେ ତାଙ୍କ ଡେଜିଗ୍ନେସନ୍ଟା। ତ ତାଙ୍କୁ ଆପଣ ଫୋନ୍ କରିବେ, ଫୋନ୍କୁ ପଚାରିବେ, ସାର୍, ଆମର ଏଇ ରୋଗଟା ଅଛି, ମୁଁ ଆପଣ ଏଇଠି ଟ୍ରିଟମେଣ୍ଟ ହେଇପାରିବି କି? ସେ ଆପଣ ଜଣେଇବେ ଆପଣଙ୍କୁ ଏଇଠି ହେବ, ନହେଲେ ଆପଣ ଅଦର ଯେଉଁ ମେଡ଼ିକାଲ ହେବ, ସେ ଆପଣ କହିଦେବେ, ଆପଣ ସେ ମେଡ଼ିକାଲରେ ଆପଣ ଟ୍ରିଟମେଣ୍ଟ ହେଇପାରିବେ। ଆପଣ ଏଇଠି ନମ୍ବରରେ ଆପଣ କଣ୍ଟାକ୍ଟ କରିକି ଆପଣ ଯାଇକି ଟ୍ରିଟମେଣ୍ଟ ହେଇପାରିବେ। ଏ ଫେସିଲିଟି ସୁବିଧାଟା ଅଛି, ଆପଣଙ୍କୁ ଜାଣିବା ଦରକାର। ଆଉ ଏଥିରେ ଆପଣ ଦୁଇଟା କାର୍ଡ଼ ଦିଆଯାଉଛି। ସେ ଦୁଇଟା କାର୍ଡ଼ ଧରନ୍ତୁ ଆପଣଙ୍କର, ଧରନ୍ତୁ ସ୍ୱାମୀ ଯଦି ତାର ଟ୍ରିଟମେଣ୍ଟ କରୁଛି ଆଉ ତା ସ୍ତ୍ରୀ ଯଦି ତାର ଦେହ ତାର ରୋଗ ହେଇଛି, ସେ ଟ୍ରିଟମେଣ୍ଟ କେମିତି ହେବ? ସେ ଆଉ ଗୋଟେ କାର୍ଡ଼ ନେଇକି ସେ ଟ୍ରିଟମେଣ୍ଟ ହେଇପାରିବେ। ଦୁଇଟା କାର୍ଡ଼ ଦିଆଯାଉଛି, ସେମ୍ କାର୍ଡ଼, ସେଟା ଆପଣ ଦୁଇ ପ୍ରକାର ଦୁଇଆଡ଼େ ଟ୍ରିଟମେଣ୍ଟ ହେଇପାରିବେ। ଏଇଟା ଗୋଟେ ସୁବିଧା ଅଛି। ଆଉ ଲୋକଙ୍କର ଯେଉଁ ଆଶା, ଲୋକ ମାନେ ଯେଉଁ ଗରିବ ଲୋକଙ୍କର ଗୋଟେ ଆଶା ଥିଲା କି ମିଡ଼ିଲ୍ କ୍ଲାସ୍ ଲୋକ ଆଶା ଥିଲା କି ଆମେ ଗୋଟେ ଭଲ ମାନେ ପ୍ରାଇଭେଟ୍ ହସ୍ପିଟାଲରେ ଭଲ ଟ୍ରିଟମେଣ୍ଟ ପାଇପାରିବା, ସେ ଆଶାଟା ତାଙ୍କର ଆଜି ପୂରଣ ହେଇଛି। ସେମାନେ ଆଜି ବହୁତ ଖୁସିରେ ଅଛନ୍ତି ଆଉ ସେମାନେ ଆଜି ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ଦେଇକି ଯାଉଛନ୍ତି।
ବାଲେଶ୍ୱର ଜିଲ୍ଲା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗତ 26 ତାରିଖରେ ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଶୁଭାରମ୍ଭ କରିଗଲେ, ଆଜି ୱାର୍ଡ଼ ନମ୍ବର 26ରେ ସ୍ଥାନୀୟ ଟାଉନ୍ ହଲ୍ଠାରେ ସଦର ବିଧାୟକ ଶ୍ରୀଯୁକ୍ତ ସୌରଭ କୁମାର ଦାସଙ୍କ ଦ୍ୱାରା ଉନ୍ମୋଚନ କରାଗଲା ଏବଂ ୱାର୍ଡ଼ବାସୀଙ୍କ ଉପକୃତ ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ଏବଂ ସେମାନଙ୍କର ସୁବିଧା ପାଇଁ କିପରି ସ୍ୱାସ୍ଥ୍ୟ ବୀମାଟା ତାଙ୍କ ପାଇଁ ସୁବିଧା ହେଇପାରିବ, ସେ ବିଷୟରେ ମଧ୍ୟ ଆମେ ସେମାନଙ୍କୁ ଅବଗତ କରାଉଛୁ। ଏବଂ ସମସ୍ତ ମହିଳା ପାଇଁ ଯେଉଁମାନେ ରେସନ କାର୍ଡ଼ ମାଧ୍ୟମରେ ସ୍ୱାସ୍ଥ୍ୟ ବୀମା କାର୍ଡ଼ ପାଉଛନ୍ତି, 10 ଲକ୍ଷ କରି ଉପକୃତ ପାଇବେ ଏବଂ ପୁରୁଷମାନେ ସେଇ ପରିବାରର ଯେଉଁମାନେ ଅନ୍ୟ ସଦସ୍ୟମାନେ 5 ଲକ୍ଷ କରି ସ୍ୱାସ୍ଥ୍ୟ ବୀମାର ସୁବିଧା ପାଇପାରିବେ। ଏବଂ ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଅଛନ୍ତି, ଧର ସେମାନେ ବଡ଼ ବଡ଼ ହସ୍ପିଟାଲରେ ପଇସା ଖର୍ଚ୍ଚ କରୁଥିଲେ, ସେ ପଇସାରୁ ସେମାନେ ବଞ୍ଚିତ ହୋଇପାରିବେ, ତାଙ୍କର ଆର୍ଥିକର ସୁବିଧା ମଧ୍ୟ ସେମାନେ ସୁବିଧା ପାଇପାରିବେ। ଏବଂ ବିଶ୍ୱରେ ଏଇଟା ଗୋଟେ ଭଲ ଯୋଜନା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ ଦେବି ଯେ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ କେଉଁଠି ସାରା ବିଶ୍ୱରେ ହେଇନି, ଓଡ଼ିଶାରେ ପ୍ରଥମ ଥର ହେଇଛି ଏବଂ ଏଇଟାକୁ ସମସ୍ତେ ଶିଖିବା ଉଚିତ, ଗରିବ ଲୋକମାନେ କିପରି ଉପକୃତ ହେଇପାରିବେ। ଆଗାମୀ ଦିନରେ ମଧ୍ୟ ବିଭିନ୍ନ ଯୋଜନା ଏଇଭଳିଆ କରନ୍ତୁ ବୋଲି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛି। ଆହୁରି ସେମାନଙ୍କ ସୁବିଧା କରାଯାଉ ଏବଂ ଓଡ଼ିଶାବାସୀ ମଧ୍ୟ ଉପକୃତ ହୁଅନ୍ତୁ। ଜୟ ଜଗନ୍ନାଥ।